ମେଷ ରାଶି, the Eight of Wands, the Page of Pentacles, the Seven of Wands। ଆପଣଙ୍କୁ ଆଜି ସବୁ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ, ସବୁ ବାଲାନ୍ସ କରିବାକୁ ପଡ଼ିବ, ବହୁତ କାମ କରିବାକୁ ପଡ଼ିବ। ଏଣୁ ମାଇଣ୍ଡ ସେଟ୍ ଏମିତି କରନ୍ତୁ ଯେ ଆଜି ଯାହା ପଡ଼ୁ, ଯେତେ କଷ୍ଟ ହେଉ, ମୋ କାମକୁ ଆଜି କମ୍ପ୍ଲିଟ୍ କରିବି। ବହୁତ ଅପସନ୍ ବି ମିଳିବ, ଏଇଟା କି ସେଇଟା, ସେଇଟା କରିବି। ବହୁତ ଗୁଡ଼ାକର ଏକାଥରେ ଧରିନେଲେ କିଛି ଗୋଟେ କାମ ହେବନି। ଗୋଟେ ପୁରା କମ୍ପ୍ଲିଟ୍ କରିବେ, ଆଉ ଗୋଟେରେ ପଶିବେ, ଏମିତି ଆପଣଙ୍କୁ ବହୁତ କିଛି କାମ ହେଇଯିବ। ଆଜି ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ୟେଲୋ ହଳଦିଆ ରଙ୍ଗର ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Page, Four of Swords, the Hanged Man, Ten of Pentacles। A card indicate କରୁଛି ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି, ଦାୟିତ୍ୱ ଅଛି, ବିଭିନ୍ନ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିସ୍କସନ୍ ହେଇପାରେ। ଆଜି ଅଧା ହେଇଥିବା କାମ ଆଗକୁ ବଢ଼ିବ। ଭାଗ୍ୟ ବି ସାଥୀ ଦେବ। ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଗୁରୁଜନ କିମ୍ବା ଆପଣଙ୍କର ଯେ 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 ସବୁ ଅଜା, ଜେଜେ, ଏମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ତୀର୍ଥ ଭ୍ରମଣ ମଧ୍ୟ କରିବାକୁ ଯାଇପାରନ୍ତି କିମ୍ବା ଏ ଦିଗରେ କିଛି ଡିସିସନ୍ ନେଇପାରନ୍ତି। ଯେଉଁମାନଙ୍କର କିଛି ପବ୍ଲିଶ କିଛି ହେବ, ଲେଖାଲେଖି କରନ୍ତି କିମ୍ବା ଆପଣ ହାୟର ଷ୍ଟଡି ପାଇଁକି କିଛି ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ, ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆପଣଙ୍କୁ ସହଯୋଗ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ବୁନ୍ଦି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ଏପଟ ସେପଟ କରିକି ଯଦି କିଛି କାମ କରୁଥିବେ, ଆଜି ଧରା ପଡ଼ିବେ। ଆପଣଙ୍କର ଆଜି କାହା ସହିତ ମନମାଳିନ୍ୟ ହେଇପାରେ, କଳି ଝଗଡ଼ା ହେଇପାରେ, କିଛି ବାଡ଼େ ହେଇପାରେ, କେୟାରଫୁଲ୍ ରହିବେ। ସିକ୍ରେଟଲି କିଛି କାମ କରିବେ। ଯଦି ଆପଣ ଗୁପ୍ତ ଭାବରେ କାମ କରୁଛନ୍ତି, ଠିକ୍ କାମ ଯଦି ଅଛି ଠିକ୍ ଅଛି, ଯଦି କାମ ଠିକ୍ ନୁହେଁ ଆର ପ୍ରାଇସ୍ ଦେବାକୁ ପଡ଼ିବ, ଗୋଟେ ବହୁତ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅଯଥା ଆଜି କିଛି କଳି ହେବା, ବାଡ଼େଇ ହେଇଯିବା, କିଛି ଅଯଥା ଲିଟିଗେସନରେ ପଡ଼ିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କର ଟ୍ୟାକ୍ସ, ଫାଇନାନ୍ସ ଏହିସବୁ ଦିଗକୁ କେମିତି ସଜାଡ଼ିବି, ମନରେ ଗୋଟେ ନେଗେଟିଭ୍ କଥା ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକକୁ ନେଇକି ଆଜି କିଛି ଚିଡ଼ି ପାରନ୍ତି, ବିରକ୍ତ ହୋଇପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମିକ୍ସଚର୍ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, the Six of Pentacles, the Ace of Cups, the Ace of Swords, ଦୁଇଟା ଆଜି ଶୁଭ ସମ୍ବାଦ ମିଳିବ। ଆପଣଙ୍କ ମନକୁ ଆଜି କେହି ଛୁଇଁ ଯାଇପାରନ୍ତି। ଆପଣ ଆଜି ଦାନ ପୁଣ୍ୟ କରିବେ, ଶୁଭ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ବି ରହିବେ। କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। କିଛି ଡିଲ୍ ମଧ୍ୟ ହେବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ଆଜି ଯେଉଁମାନଙ୍କର ମ୍ୟାରେଜ୍ ବିଷୟରେ କଥା ଚାଲିଥିଲା, ଆଗକୁ ମଧ୍ୟ ବଢ଼ିବ। ଆଜି କିଛି ଫଙ୍କସନ୍ରେ ଯୋଗ ଦେଇପାରନ୍ତି। ବିଭିନ୍ନ ଲୋକ ଅତିଥିଙ୍କ ସହିତ ଆଜି ରହିବେ। ଆପଣ ଘରକୁ ଆସିପାରନ୍ତି କିମ୍ବା ବାହାରକୁ ଯାଇପାରନ୍ତି। ଯାତ୍ରାରୁ କିଛି ମିଳିବେ, ନିଜ ଚିହ୍ନା ଲୋକ ଯାହା ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ଗୋଟେ ନୂଆ ପ୍ରକାର ଗୋଟେ କିଛି ଆପଣ ଅନୁଭବ କରିବେ। ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। ସିଂହ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ କିଛି ଭୁଲ କାମ କରିଦେବେ ଯାହାଦ୍ୱାରା କି ଆପଣଙ୍କର ବ୍ଲେମ୍ ଶୁଣିପାରନ୍ତି କିମ୍ବା କେହି ଶତ୍ରୁ ହେଇଯାଇପାରେ। ଛୋଟ ଛୋଟ ସବୁ କାମ ଆଜି କରିବାକୁ ପଡ଼ିବ ଅଫିସର, ଆପଣଙ୍କର ବ୍ୟବସାୟୀ ସ୍ଥଳର କିମ୍ବା ଦୋକାନର, ନିଜର ଯେଉଁ ପ୍ରଫେସନରେ ଅଛନ୍ତି ସେଇ କାମରେ ଆପଣ ଆଜି କର୍ମଚାରୀଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ କିମ୍ବା କର୍ମଚାରୀ କିଛି ମିଷ୍ଟେକ୍ କରିଛନ୍ତି, ସେ କଥା ନେଇକି ପରିଶାନ ହେଇପାରନ୍ତି। ଆପଣ ଆଜି ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। ଯଦି ଆନିମାଲ୍ ରଖିଛନ୍ତି ବା କିଛି ପଶୁମାନଙ୍କ ସହିତ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ସେମାନଙ୍କ ଉପରେ ବିରକ୍ତ ହୁଅନ୍ତୁ ନାହିଁ, ସେମାନଙ୍କର କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। ମାଇଣ୍ଡ ସେଟ୍ ଆଜି ଠିକ୍ ରହିବ ନାହିଁ। ଯଦି ଷ୍ଟ୍ରଙ୍ଗ ଅଛନ୍ତି ତ କିଛି ଅସୁବିଧା ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, the Page of Swords, Ten of Wands, the World card. World card ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଅଛି। ରଙ୍ଗୀନ ତ କହିବିନି, କାରଣ ଆପଣ ରଙ୍ଗୀନ ଜିନିଷକୁ ପସନ୍ଦ କରନ୍ତି ନାହିଁ, ଗୋଟେ ସୋବର ଜିନିଷକୁ ପସନ୍ଦ କରିଥାନ୍ତି। ଆଜି ଆପଣ ଖୁସି ରହିବେ, ଶାନ୍ତ ରହିବେ, କାମ ବି ହେଇଯିବ। ଆପଣଙ୍କର ଅତି ପ୍ରିୟ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ଚର୍ଚ୍ଚା ହେଇପାରେ, କିଛି ଜ୍ଞାନ ବି ପ୍ରାପ୍ତି ହେବ, ପିଲାମାନଙ୍କର ଖୁସି ବି ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ବି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ ବହି କିଣିପାରନ୍ତି, ନୂଆ ନଲେଜ ଆପଣଙ୍କୁ ମିଳିଯିବ, ଗୁରୁଙ୍କର କୃପା ବି ମଧ୍ୟ ମିଳିବ, ସନ୍ତାନ ସୁଖ ମିଳିବ। ମହିଳାମାନେ ଆଜି ବହୁତ କାମ ମଧ୍ୟ କରିବେ, କିଛି ଦିଗରୁ ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ହଠାତ୍ ଏକ ଶୁଭ ସମ୍ବାଦ ବି ମିଳିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କ ପାଇଁକି କିଛି ସୁଯୋଗ ଆଜି ଆପଣଙ୍କ ପାଖରୁ ହାତ ଛଡ଼ା ହେଇଥିଲା, ପୁନଶ୍ଚ ପୁଣି ଆସିବ ସୁଯୋଗ ଆପଣଙ୍କ ପାଖକୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, the Devil card, the Knight of Cups, Justice card. ଆପଣ ଆଜି ଦୁଷ୍ଟ ଲୋକଠାରୁ, ବଦମାସ ଲୋକଠାରୁ ଆପଣ ଆଜି ତାଙ୍କଠାରୁ ନ୍ୟାୟ ଖୋଜିବେ, ଏ ବହୁତ ଅସମ୍ଭବ। ଆପଣ ଆଜି ଚାଲାକ ଚତୁରତା ସହିତ ଯଦି କରିପାରିଲେ ତାହେଲେ ବହୁତ ଭଲ, ନହେଲେ ଆଜି କିଛି ମନରେ ଆଘାତ ଲାଗିପାରେ। ଅବଶ୍ୟ ଆପଣଙ୍କୁ ପରିବାରର ସପୋର୍ଟ ମିଳିବ। ଆପଣ ଆଜି ନିଜର ବୁଦ୍ଧି ବିବେକ ଅନୁସାରେ ଆଜି ଗୋଟେ ଭୁଲ ଷ୍ଟେପ୍ ନେବେ, ନହେଲେ ଠିକ୍ ଷ୍ଟେପ୍ ନେବେ। ଆଜି ଦୁଇଟା ନାଁରେ ଗୋଡ଼ ଦେଲା ଭଳି ସିଚୁଏସନ୍ ହେଇପାରେ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ନିଜର ଯେଉଁ ସବୁ କାମ ଅଛି ସେଇଥିରେ ବିଜି ରୁହନ୍ତୁ, ସେଇଥିରେ ସମୟ ସରିଯିବ, ଆପଣଙ୍କ ମିଷ୍ଟେକ୍ ବି କୁଆଡ଼େ ପଳେଇଯିବ। ଆଉ କିଛି ଆପଣଙ୍କର ଆଗ୍ରହ ଆସିବନି, ମୋତେ ଆଉ କିଛି କରିବାର ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କିଛି ନୂଆ ଭାବରେ ହେବ। ଆଜି ଖାଇବାକୁ ଦେବେ, ଖୋଇବେ ମଧ୍ୟ, ନିଜେ ମଧ୍ୟ ଖାଇବେ ଆଉ ଅନ୍ୟମାନଙ୍କୁ କିଛି ଖାଇବା ପାଇଁ ଦେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜର ଗୋଟେ ପ୍ଲାନିଂ କରିବେ, ସିକ୍ରେଟ୍ ପ୍ଲାନିଂ ଅନୁସାରେ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Seven of Pentacles, the Knight of Swords, the Eight of Cups. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କୌଣସି ରିସ୍କ କାମକୁ ଆଜି ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର କୌଣସି ଲୋକ ସମ୍ପର୍କ ଆଜି ଚେଞ୍ଜ ହେବ, ପବ୍ଲିକ୍ କଣ୍ଟାକ୍ଟରେ ରହିବେ, କିଛି ପ୍ରଫିଟ୍ ମିଳିବ ବିଜନେସମ୍ୟାନଙ୍କର। ଭାଇ ଭଉଣୀଙ୍କ ସହିତ ଆପଣଙ୍କର, ନହେଲେ ପିତାଙ୍କର ଭାଇ ଭଉଣୀଙ୍କ ସହିତ ଆଜି ଆପଣ କନେକ୍ଟ ରହିବେ। କୌଣସି ଦିଗରୁ କିଛି ମନରେ ଗୋଟେ କିଛି ଥିଲା କାମ, ସେଇ କାମଟାକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, କିଛି ସାମାନ ଆପଣ କିଣିବେ ଆଉ ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କ ପାଇଁକି ଆଜି କିଛି ଶୁଭ ସମ୍ବାଦ ମିଳିବ। ଆପଣ ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ବିଜି ରହିବେ। ତା ସତ୍ତ୍ୱେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗେଣ୍ଡୁ ଫୁଲର ମାଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। କେହି ଧୋକା ଦେଇପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆଜି ଅର୍ଥ କିଛି ଅନର୍ଥରେ ଯାଇପାରେ। କୌଣସି କାମକୁ ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। କୌଣସି ରଙ୍ଗ କାମର ଆପଣ କେବେ କରିଛନ୍ତି, ସେ କାମର ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି କାହା ସହିତ କଥାବାର୍ତ୍ତାରେ କଳି ଝଗଡ଼ା ହେଇପାରେ କିମ୍ବା କାହାକୁ ମନମାଳିନ୍ୟ ହେଇପାରେ। କଥାକୁ ଆଜି ଆପଣ ବାକ୍ ସଂଯମ କରନ୍ତୁ। ଅର୍ଥ ବି ବଡ଼ ଡିଲ୍ କରନ୍ତୁ ନାହିଁ। ଆଜି କିଛି ଦିଗରେ ପଇସା ଦେବାକୁ ବାଧ୍ୟ ହେବେ, କିଣାକିଣି କରିବେ। ଆପଣଙ୍କର ଯାତ୍ରା ମଧ୍ୟ ଅଛି। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆଜି ଶୁଣନ୍ତୁ। ମକର ରାଶି, the Temperance, the Lovers card, the King of Wands। ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କୁ ଗୋଟେ ସିଂହାସନ ମିଳିବ, ଗୋଟେ ପାୱାର କିଛି ମିଳିବ, ଖୁସି ମିଳିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କେହି ସାଥୀ ବି ମିଳିଯିବେ। ଆପଣ ଆଜି ଗୋଟେ ସିଚୁଏସନ୍କୁ ଏତେ ସୁନ୍ଦର ଭାବରେ ବାଲାନ୍ସ କରିବେ, ଆଜି କେହି ଜାଣି ବି ପାରିବେ ନାହିଁ। ଆପଣଙ୍କର ଡିଲ୍ କିଛି ହେବ, ଘରକୁ ଅତିଥି ମଧ୍ୟ ଆସିପାରନ୍ତି। ଆପଣଙ୍କୁ ମାନ ସମ୍ମାନ ମିଳିବ, ସରକାର ସମ୍ବନ୍ଧିତ କିଛି ଫେଭର ବି ମିଳିବ, ଉଚ୍ଚ ଲୋକଙ୍କ ଠାରୁ ସହିତ କନେକ୍ଟ ମଧ୍ୟ ହେବେ। ଆପଣଙ୍କୁ ଆଜି ଉପହାର କିଛି ମିଳିପାରେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, the Nine of Wands A card indicate କରୁଛି ଆଜି ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ମେଡ଼ିସିନ କିଣିପାରନ୍ତି। କୌଣସି କାମକୁ ଆପଣ ଯାଉଛନ୍ତି, ତା ପୂର୍ବରୁ ଯାହା ସହିତ ସାକ୍ଷାତ ଅଛି କଥା ହେଇକି ଯାଆନ୍ତୁ ଯିବି ବୋଲିକି। ଯଦି ନ ଯାଇକି ସରପ୍ରାଇଜ୍ ଦେବା ଚକ୍କରରେ ଅଛନ୍ତି, ନିଜେ ସରପ୍ରାଇଜ୍ ହେଇଯିବେ। ଆଜି ଆପଣଙ୍କର ହାତରୁ ଚାନ୍ସ କିଛି ଯାଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଜି ଖର୍ଚ୍ଚ ମଧ୍ୟ ହେବ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ୟୁଜ୍ କରୁଥିବା ଦ୍ରବ୍ୟ ହଜି ଯାଇପାରେ, କେଉଁଠି ଛାଡ଼ିକି ଆସିପାରନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି ଲୋକ ସହିତ ଡିଲ୍ ଯଦି କରୁଛନ୍ତି, ଭାବି ଚିନ୍ତିକି ଦେଖିକି କରନ୍ତୁ, ପଇସା ଭଲ ଭାବରେ ଗଣନ୍ତୁ। ଆଜି ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Page of Wands, the Chariot card। ଆଜି ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ନିଜ ସହିତ ରହିବେ, ଗାଡ଼ି କିଣିପାରନ୍ତି, ଗାଡ଼ି ସମ୍ବନ୍ଧିତ ଶୁଭ ଖବର ମିଳିବ। ଆଜି ଯାତ୍ରା ବହୁତ ଭଲ ରହିବ। ଏକ ମନର କଥା ଆଜି ପୂରଣ ହେବ, କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଫୋନରେ ମଧ୍ୟ ଆଜି ବହୁତ କିଛି କାମ ମଧ୍ୟ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିପାରନ୍ତି। ଆଜି ଖୁସି ଉତ୍ସାହୀ ରହିବେ। ଆଜି ମନର କିଛି ଗୋଟେ କଥା, କିଛି କଷ୍ଟ ଆଜି ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଲାଇଫରେ।